ବାଲେଶ୍ୱର ଗୋଟେ ସବୁଠାରୁ ବେଷ୍ଟ ହଣ୍ଟେଡ୍ ପ୍ଲେସ୍ ଉପରକୁ ପଳେଇ ଆସେ, ଯାହାକି ଆମର ରେମୁଣାରେ ଅଛି। ବାଲେଶ୍ୱର କହିତେ ଗଲେ ଏଇଟା ସବୁଠୁ ବଡ଼ ହଣ୍ଟେଡ୍ ପ୍ଲେସ୍। ତ ଆମେ ସେଇ ଜାଗାକୁ ଆଜି ଆସିଯାଇଛେ। ଆଜି ଭୂତ କି ଭୂତ ନୁହେଁ, ଆଜି ଆମେ ସେଇଟାକୁ ଆଜି ଦେଖିବା ଆଉ ଏ ହଣ୍ଟେଡ୍ ପ୍ଲେସ୍କୁ ପୁରା ଭିଜିଟ୍ କରିବା। ତ ଗାଇଜ୍, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଏଇଟା ପୁରା ବହୁତ ବଡ଼ ହଣ୍ଟେଡ୍ ପ୍ଲେସ୍, ଯାହାକି ପୁରା ବାଲେଶ୍ୱର ଏକ ନମ୍ବର ହଣ୍ଟେଡ୍ ପ୍ଲେସ୍ରେ ହିଁ ଆସୁଛୁ। ତ ଆସନ୍ତୁ ଗାଇଜ୍, ଭିତରକୁ ଯିବା ଆଣ୍ଡ ପୁରା ଏକ୍ସପ୍ଲୋର କରିବା ଆମର ହଣ୍ଟେଡ୍ ପ୍ଲେସ୍ଟା କେମିତି। ଭାଇ, ଭାର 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 ଭାର। ତ ଭାଇ, କିଛି ତ ଗୋଟେ ଖୋରାପାତି ହଉଛି ଭାଇ ଏଠି। ଫାର୍ଷ୍ଟ କ୍ଲିପ୍ ଭାଇ, ଆପଣ ଦେଖିପାରୁଥିବେ ଜିନିଷ। ଆସନ୍ତୁ ଗାଇଜ୍, ଭିତରୁ ଯିବା, ଆମର ଆବାଣ୍ଡେଡ୍ ପୁରା ହୋଟେଲଟାକୁ ଆଜି ପୁରା ଏକ୍ସପ୍ଲୋର କରିବା। ଆସନ୍ତୁ ଗାଇଜ୍। ତ ଗାଇସ୍, ଏବେ ଆମେମାନେ ଅଛେ ଭାଇ ବେସମେଣ୍ଟର। ଦେଖିପାରୁଥିବେ ପୁରା ବେସମେଣ୍ଟର। ମେ ବି ଆଗରୁ ଏଟାର କାର ପାର୍କିଂ ହଉଥିଲା କି ଅଲଗା କିଛି ହଉଥିଲା ମେ ବି। ଏଟା ଏବେ ପୁରା କ'ଣ ମୋ ଭାଇ। ତ ଭାଇ, କିଛି ତ ଗୋଟେ ଖୋରାପାତି ହଉଛି ଭାଇ ଏଠି। ଷ୍ଟେୟର୍ସ ପାଖକୁ ଆସିବା ଟିକେ। ଦେଖିପାରୁଥିବେ ଆମର ଏଇଟା ମେ ବି ଲିଫ୍ଟ ଅଛି, ଗୋଟେ ଦିଟା ରୁମ୍ ଅଛି ଭାଇ। ଦେଖିପାରୁଥିବେ ଏମିତି ଗୋଟେ ସୁରଙ୍ଗ, ଏମିତି ଗୋଟେ ଜାଗା ଅଛି, ମାନେ ଭାବିବାକୁ ଗଲେ ଏଠି ମିନିମମ୍ ଆମ୍ନା ସାମ୍ନା ପୁରା ରୁମ୍ ଗୁଡ଼ା ଅଛି ଭାଇ। ଦେଖିପାରୁଥିବେ ମିନିମମ୍ ଏଠି ଗାଇସ୍ କହିବାକୁ ଗଲେ 10ଟାରୁ ଏବଭ ରୁମ୍ ଏଠି ଗାଇସ୍ ଏଠି ଅଛି। ପୁରା ଜିନିଷ ପୁରା ଏଠି ଭାଙ୍ଗିକି ଅବସ୍ଥା ନାହିଁ। ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଗାଇସ୍, ତ ଏବେ ଆମେ ଅଛେ ଥାର୍ଡ ଫ୍ଲୋରରେ ଆଣ୍ଡ ଥାର୍ଡ ଫ୍ଲୋରରେ ବି ଗାଇସ୍ ପୁରା ସେମ୍ ହିଁ କଣ୍ଡିସନ ଅଛି। ଦିପଟେ ସାମ୍ନା ସାମ୍ନି ପୁରା ରୁମ୍ ଅଛି। ମୁଁ ଯେଟା କଥା କହୁଥିଲି ଆପଣ ସ୍କେରି ଟାଇପ୍ ରୁମ୍, ତ ସେଇଟା ଉପରେ ଅଛି ଗାଇସ୍। ପୁରା ସେମିତି ରୁମ୍ ଲମ୍ବି। ଗାଇସ୍, ଏବେ ଆମେ ପୁରା ଫ୍ଲୋରକୁ ପଳେଇ ଆସିବା। ବାକି ଏଇଠିକା ଲୋକଙ୍କର କହିବା ମାନେ ଯେ ଏଠି ମାନେ ରାତିରେ ଏମିତି ଏମିତି ଶବ୍ଦ ଶୁଭାଯାଏ ଯେ କି ଲୋକମାନେ ଯିବା ଆସିବା ରାସ୍ତାରେ ବହୁତ କିଛି ଲୋକ ଶୁଣିଛନ୍ତି ବି। ବାକି ତ ଏଇଟା ରାତି 12ଟା ପରେ ଷ୍ଟାର୍ଟ ହୁଏ। ଟାର୍ଗେଟ ଲାଇକ୍ କରିଦେଲେ 1K like, ତ ନିହାତି ରାତିରେ ବି ଆସିବା, ରାତିରେ ବି ଜିନିଷ ଭିଜିଟ୍ କରିବା, କେମିତି କ'ଣ ଏଠି ଜିନିଷ ଚାଲିଛି। ଦେଖିପାରୁଥିବେ ଏଇଟା ଗୋଟେ ଏତେ ବଡ଼ କଣା, ମତେ ଲାଗୁଛି ଆଗରୁ ବୋଧେ ଆନାକୋଣ୍ଡା ଏଠି ଅଟାକ୍ କରିଥିଲା, ସେମିତି ଆନାକୋଣ୍ଡା ସିଧା ଗଲା ସେଇପଟେ ଗଲା। ତ ଦେଖିପାରୁଥିବେ ଆନାକୋଣ୍ଡାରେ କେମିତି ଭାଇ ସୁରଙ୍ଗ, ଏଇଟା ବଡ଼ ବଡ଼ ସୁରଙ୍ଗ ଭାଇ ଯାଇଛି ଆନାକୋଣ୍ଡାର। ଏଇ ଦେଖିପାରୁଥିବେ ଆନାକୋଣ୍ଡା ଏଠି ଆଉ ଗୋଟେ ଭାଇ ଏଣ୍ଟ୍ରି ମାରିଛି। ଆନାକୋଣ୍ଡା ଭାଇ ଦେଖିପାରୁଥିବେ, ଆନାକୋଣ୍ଡାର ସାଇଜଟା ଦେଖିପାରୁଥିବେ। ଆନାକୋଣ୍ଡା ସୁରଙ୍ଗରୁ ବାହାରିକି ଆସିଲେ ଆପଣମାନେ। ଗାଇସ୍, ଆପଣ ଏବେ ପୁରା ତଳକୁ ଗାଇସ୍ ଭ୍ୟୁ ଆଙ୍ଗେଲଟା ଦେଖନ୍ତୁ। ଜଣଙ୍କର ଯଦି ଗୋଡ଼ ସ୍ଲିପ୍ କରିବ, ଖେଳ ପୁରା ଖତମ। ତ ଗାଇସ୍, ଏଟା କେ ବେସିକ୍ସର ରୁମ୍ ହେଇଛି, ତ ଗାଇସ୍ ଏଟା ଜଣା ନାହିଁ। ବାକି ଛାତର ହାଇଟ୍ ଆପଣ ଦେଖିପାରୁଥିବେ, ମୋ ହାତ ହିଁ ପୁରା ପାଇଯାଉଛି। ମାନେ ଏଟା ମେ ବି ଏଟା ଷ୍ଟୋର ରୁମ୍ ମେ ବି ୟୁଜ୍ ହେଉଥିବ, ଷ୍ଟୋର ରୁମ୍ ପାଇଁ କି ଲିଭିଂ ଏରିଆ ପାଇଁ ମେ ବି ଏଟା ରୁମ୍ଟା ୟୁଜ୍ ହେଇଥାନ୍ତା, ବାକି ଏବେ ହେଇନାହିଁ। ତ ଆପଣ ଦେଖିପାରୁଥିବେ କି ଏମିତି କିଛି ଆମର କିଛି ଭଡ଼ା ଲୋକ ବି ଅଛନ୍ତି, ଯାହାକି ଆସିକି ଏ ଜିନିଷଟା କେମିତି ଖରାପ କରୁଛନ୍ତି ଦେଖନ୍ତୁ। ଆଉ ଏଇଟା ଭୂତ ନୁହେଁ, ଏଟା ମଣିଷ ରୂପୀ ଭୂତ ଏଇଠି ସବୁ ଅଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ ଗାଇସ୍, ଦେଖନ୍ତୁ ମାନେ କେମିତି ଗୋଟେ ଟେରିସ୍ ଟାଇପ୍ ଜିନିଷଟା ହେଇଛି, ଆପଣ ଚାହିଁଲେ ଦେଖିପାରୁଥିବେ। ଆମେ ଏଇପଟକୁ ଆସିବା, ଚାଲନ୍ତୁ ଭାଇ, ଡେଇଁକି ଗଲେ ଆସନ୍ତୁ, ଡେଇଁକି ଯିବା। ଆମର ସିଷ୍ଟମ ବି ସେୟା ଗାଇସ୍। ଟେରିସ୍କୁ ପହଞ୍ଚି ଯାଇଛେ। ତ ଆସନ୍ତୁ ଟେରିସ୍ର ସିଷ୍ଟମ କେମିତି ଦେଖିବେ ଗାଇସ୍। ଖତରନାକ ଟେରିସ୍ ଭାଇ। ଏଠି ଯଦି ଗୋଟେ ମିଷ୍ଟେକ୍ ପାଦ ପଡ଼ିବ, ତମ ଲାଇଫ୍ ସାରା ତମେ ପସ୍ତେଇବ। ଆସନ୍ତୁ, ଦେଖିପାରୁଥିବେ କେମିତି ଗାଇସ୍ ଏ ସବୁ ହଲ୍ ହେଇଛି। ବାକି ମୁଁ ବେଶୀ ପାଖକୁ ଯିବିନି, କାହିଁକିନା ବହୁତ ରିସ୍କି ଜିନିଷ ଅଛି ସବୁ ଏଇଟା। ଦେଖିପାରୁଥିବେ କେତେ, 1, 2, 3, 4, 5, 6, 7, 8, 10ଟା ଉପରେ ଗାଇସ୍ ଏମିତି ସବୁ ହଲ୍ ହେଇଛି। ବାକି କ'ଣ ପାଇଁ ହେଇଛି ତ ଜଣା ନାହିଁ। ମେ ବି ମୋତେ ଲାଗୁଥିବ ଏଇଟା ବହୁତ ଦିନ ଯେହେତୁ ହେଲାଣି, ତ ସେଇଥିପାଇଁ ଏଟାର ଟେମ୍ପର କମିଲାଣି, ଯାହାଫଳରେ ଏମିତି ସବୁ ମେ ବି ଖସିଛି। ତ କ୍ୟାମେରାମ୍ୟାନ୍ ତଳକୁ ଜୁମ୍ କରନ୍ତୁ, ଦେଖନ୍ତୁ ଏମିତି ଏମିତି ସବୁ ପଡ଼ିଛି ଜିନିଷ ଗୁଡ଼ା। ଏଇଟା ହଉଛି ଆମର ଏଇଟା ଲାଷ୍ଟ ରୁମ୍, ପୁରା ବିଲ୍ଡିଂର ଏଇଟା ପୁରା last floor and last room। ତ ଆସନ୍ତୁ ଗାଇସ୍, ଏଇଟାକୁ ଯେଟା କହୁଥିଲେ ଆମର ସ୍କେରି ରୁମ୍, ତ ଆସନ୍ତୁ ସେଇଟା ଆପଣ ଦେଖିବେ ସ୍କେରି କେମିତି ରୁମ୍ଟା। ତ ଗାଇସ୍, ସେଇ ରୁମ୍ କଥା ଯେଟା ମୁଁ କହୁଥିଲି ଆପଣଙ୍କୁ, ଏଇ ରୁମ୍ଟା ହିଁ ଗାଇସ୍। ତ ଦେଖିପାରୁଥିବେ କେମିତି ସ୍କେରି ସବୁ ଚିତ୍ର ଆଙ୍କିତ କରାହେଇଛି, ଚିତ୍ର ଅଙ୍କନ କରାହେଇଛି। ଯିଏ ଏଇ ଚିତ୍ରଟାକୁ କରିଛି ଗାଇସ୍, ତାକୁ ନିହାତି ଗାଇସ୍ ଆମର ଡ୍ରଇଂ କମ୍ପିଟିସନରେ ଯିବା ଦରକାର। ମୋତେ ତ ଲାଗୁଛି ବୋଧେ ଏଇଠି ଇଲୁମିନେଟରୀ ବୋଧେ ମେ ବି ପୂଜା ହଉଛୁ ଆଣ୍ଡ ଇଲୁମିନେଟରୀ ରିଚୁଆଲ୍ସ ଫଲୋ ହଉଛି, ସେଇଥିପାଇଁ ଏମିତି ସବୁ ଚିତ୍ର ମିତ୍ର ଆଙ୍କିତ କରିକି ତ ଏ ରୁମ୍ଟାକୁ ଗାଣ୍ଡି ମାରି ଦେଇଛନ୍ତି କିଛି। ସୋ ଗାଇସ୍, ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଏବେ ପଳେଇ ଆସିଛେ ଏଇ ଖଣ୍ଡଗିରି ଭିତରେ। ଗାଇସ୍, ଏଇଠି ଆଗକୁ ଦେଖିଲା ଭାଇ ତାହେଲେ ଭାବି ପାରନ୍ତୁ ଏଇଟା କିଏ ଭଳିଆ ସୁରଙ୍ଗ ଗାଇସ୍, ଦେଖିପାରୁଥିବେ ମାନେ ଆଗରେ ଗାଇସ୍। ଭାର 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 ଭାର। ଗାଇସ୍, ଆମେ ଏବେ ଭିତରୁ ବାହାରିକି ଆସିଲେ ଗାଇସ୍, ଏଇଭଳିଆ ରାସ୍ତାରେ ପୁରା ଯାଇଥିଲେ। ମାନେ ଏଇଟା କହିଥିଲି ନା ଆପଣଙ୍କୁ ସ୍କେରି ରୁମ୍ ଦେଖେଇବି, ତ ସ୍କେରି ରୁମ୍ ଦେଖିକି ଆପଣ ରହିବି ଭାଇ। ମୁଁ ଯେଇଟା କହିଛି ଭାଇ, ସେଇଟା କରିକି ଦେଖେଇବି। ସୋ ଗାଇସ୍, ଏବେ ଭାବୁଛି ଆମେ ଭିଡ଼ିଓ ଏଣ୍ଡ କରିଦେବା ଏଣ୍ଡ ବହୁତ କିଛି ଆପଣଙ୍କୁ ସିଚୁଏସନ୍ ଦେଖେଇ ସାରିଛି। କ'ଣ ହେଲା ପଛରେ? ଆସ ଆସ ଆସ। ले भेण के लोड़ो को देखो देखो ଦେଖ ଏମାନେ ଭାଇ, ଦେଖ ଭାଇ, ମତେ ଲାଗୁଛି ଭୂତ ଯେତେବେଳେ ମରିଥିଲା ଜନି ସିନ୍ସର ଭିଡ଼ିଓ ଦେଖିକି ମରିଛି। ସତ କଥା କହିବି ଭାଇ, ସେଇଥିପାଇଁ ଏମାନେ ଭୂତର ଲାଳସା ରହିଯାଇଛି।
えええええええ
ଯାହାକି ଏବେ ଏମାନେ ଫ୍ୟାଣ୍ଟାସି ପୂର୍ଣ୍ଣ କରୁଛନ୍ତି। ବାଣ୍ଡ ଭୂତ ଭୂତ କିଛି ନୁହେଁ, ଏମାନେ ହେଲେ ମୋ ଦି ବେଧ ବେଧ ସାଙ୍ଗ, ଆଉ କିଛି ନୁହେଁ ଭାଇ। ଭୂତ ଭୂତ ଏଠି ଭାଇ କିଛି ନାହିଁ, କୌଣସି ପ୍ରକାର ଏଠି ଭୂତ ନାହିଁ। ବା ଗୋଟେ ମିଛ କଥା ଗୋଟେ କ୍ରିଏଟ୍ କରୁଛନ୍ତି ଯେ ଏଠି ଭୂତ ଅଛି, ପ୍ରେତ ଅଛି, କିଛି ନାହିଁ ଭାଇ। ତମେ ଦେଖେଇଦେନି କଣ କହିଥିଲି ତମ ଭାଇ ଭିଡ଼ିଓ ପ୍ରଥମରୁ, ଏଠି ଭୂତ କେହି ନାହାନ୍ତି, ଭୂତରୁ ବି ମଣିଷ ଅଛନ୍ତି ବାସ୍, ସେଇଟା ହଉଛି ଜିନିଷ, ଆଉ ମାନେ କିଛି ନୁହେଁ। ଏଇଟା ବାସ୍ ଆପଣଙ୍କୁ ଗୋଟେ ସୋସାଇଟି ଆୱାରନେସ୍ ଫେଲିବାର ଥିଲା ମତେ ଯେ ଏଠି ଭୂତ ଭୂତ ଭାଇ କୌଣସି ନୁହେଁ। ଯେଇଠି କିଛି ଭାଇ ଭୂତ ଥିବ ଆପଣଙ୍କୁ ଭାଇ ଆମେ ଦେଖେଇବା, ଏଇଠି ଭୂତ ନାହିଁ ଭାଇ, ଏମିତି କିଛି ଭାଇ ଭୂତ ନାହିଁ। ବାସ୍ ଏଇଟା ଖାଲି ଗୋଟେ ବାସ୍ ଅବାଣ୍ଡେଡ ହେଇକି ପଡ଼ିଛି ଜିନିଷଟା, ବାସ୍ ଫାଙ୍କା ହେଇକି ପଡ଼ିଛି, ଆଉ ନହେଲେ କିଛି ନୁହେଁ। ଏଠି ବାସ୍ ଆଡ୍ଡା ମାନଙ୍କର ଆଡ୍ଡା ହେଇଯାଇଛି, ଆଉ ନହେଲେ କିଛି ନୁହେଁ। ଭୂତ ଭୂତ ବାଳ ଫାଳ କିଛି ନାହିଁ। ଏଇଠି ରହିଲି ଗାଇଜ୍, ଆପଣ ଯଦି ଚାହୁଁଛନ୍ତି ଏମିତି ସବୁ ଡକୁମେଣ୍ଟାରୀ ଭିଡ଼ିଓ ଦେଖିବା ପାଇଁ ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ହଁ କଥା ଗାଇଜ୍, ଆପଣ ଯଦି 1K ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ଏଠି ଗାଇଜ୍ ଆସିବେ ନା ଆପଣ ତ ମୁଁ ସଚାଇ କହିଦେଲି। ଆଉ 1K ଯଦି ଲାଇକ୍ ଆପଣ ଯଦି କମ୍ପ୍ଲିଟ୍ କରିଦେଲେ, ଆମେ ଗୋଟେ ଏମିତି ଜାଗାକୁ ଗୋଟେ ଯିବା ଯାହାକି ସେଠି କ୍ୟାମେରାର ପରମିସନ୍ ନାହିଁ, ସେଇଟା ଆମେ ପରମିସନ୍ ନେଇକି ସେଠି ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ପୁରା ଫୁଲ୍ ସୁଟ୍ କରିବା। ଆପଣ ଯଦି ଏମିତି ସପୋର୍ଟ କଲେ ଆମମାନଙ୍କୁ ତ ଆମେ ଭାଇ ନିହାତି ଏ କାମ ଆମେ କରିବା। ଏଇଠି ରହିଲି ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।